ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଟୁଟିଫ୍ରୁଟି, ଯାହାକି ଅମୃତଭଣ୍ଡାରୁ ବନା ହେଇଛି। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଟୁଟିଫ୍ରୁଟି ବନେଇବା ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା ନେଇଯାଇଛି ଆଉ ତାର ଚୋପା ଛଡ଼ି ଦେଇକି ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଇପରିକା ପିସ୍ ରଖିବେ ଆପଣ, ବେଶୀ ଛୋଟ କରିବେ ନାହିଁ, କାହିଁକି ନା ବେଶୀ ଛୋଟ ହୋଇଗଲେ ସିଝିବା ବେଳେ ସେ ପୁରା ଭାଙ୍ଗିଯିବ। ସେଥିପାଇଁ ଏଇପରିକା ପିସ୍ କରିବେ। ତା ସହିତ ଶୁଖିଲା ବେଳେ ମଧ୍ୟ ଇଏ ଶ୍ରିଙ୍କ ହେଇଯିବ, ସେଥିପାଇଁ ଛୋଟ ଛୋଟ ପିସ୍ ବେଶୀ ରଖିବେ ନାହିଁ। ଅମୃତଭଣ୍ଡାକୁ ପ୍ରଥମେ ଚୋପା ଛଡ଼େଇ ନେବେ ଆଉ ତାକୁ ଦୁଇ ଫାଳ କରିନେବେ। ତାର ମଝି ଶିରାକୁ ମଧ୍ୟ ବାହାର କରି ନେବେ ଆଉ ତାର ମଞ୍ଜି ମଧ୍ୟ ବାହାର କରି ନେବେ। ତାପରେ ତାକୁ ଛୋଟ ଛୋଟ ପିସ୍ କରିନେବେ। ଏବେ ଆମେ ଅମୃତଭଣ୍ଡାକୁ ସିଝେଇ ନେବା। ମେଜରମେଣ୍ଟରେ ଦେଖିବା ପାଇଁ ଗଲେ ମୁଁ ଗୋଟେ ବାଉଲ ନେଇଯାଇଛି ଆଉ ସେଇ ବାଉଲରେ ମୁଁ କଟା ହୋଇଥିବା ଅମୃତଭଣ୍ଡା ଦୁଇଟି ବାଉଲ ନେଇଛି। ଏବେ ଗ୍ୟାସ୍ ଉପରେ ବସେଇ ନେବା ପ୍ୟାନ୍ ଆଉ ସେଇଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଆଉ ସେଇଥିରେ ଆମେ ଏବେ ଅମୃତଭଣ୍ଡାକୁ ସିଝେଇ ନେବା। ଏତିକି ପାଣି ପକାଇବେ ଯେତିକିରେ ଆପଣ ଅମୃତଭଣ୍ଡା ବୁଡ଼ିକି ରହିବ। ଅମୃତଭଣ୍ଡାକୁ କେବଳ ଆମେ ଗୋଟେ ଟ୍ରାନ୍ସପେରେଣ୍ଟ କଲର୍ ଆସିବା ପର୍ଯ୍ୟନ୍ତ ହିଁ ସିଝେଇବା, ବେଶୀ ତାକୁ ସିଝେଇବା ନାହିଁ। ଆପଣ ଏଇଠି ଦେଖିପାରିବେ, ମୁଁ କେତେବେଳେ ଆପଣଙ୍କୁ କହିବି ଯେ ଅମୃତଭଣ୍ଡା ଆମର ପରଫେକ୍ଟ ସିଝିଗଲାଣି। ମୁଁ ଏଇଠି ଢାଙ୍କୁଣୀ ଘୋଡ଼େଇ ଦେଇଥିଲି, ଯାହାଫଳରେ କି ଆମର ଅମୃତଭଣ୍ଡା ଶୀଘ୍ର ସିଝିଯିବ। ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କୁ 5 ମିନିଟ୍ ଲାଗିବ ହାଇ ଫ୍ଲେମ୍ରେ ଏଇ ଅମୃତଭଣ୍ଡା ସିଝିବା ପାଇଁ। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏଇଠି ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ସିଝେଇ ନେଇଛି। ଆପଣ ଏଇଠି ଦେଖିପାରିବେ, ଆମର ଅମୃତଭଣ୍ଡାର ଗୋଟେ ଟ୍ରାନ୍ସପେରେଣ୍ଟ କଲର୍ ଆସିଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଛାଣି ନେବା। ଏଇଠି ଆପଣ ନିଜେ ଦେଖିପାରୁଥିବେ, ଆମକୁ ଅମୃତଭଣ୍ଡାର ଏଇ କଲର୍ ଆସିବା ପର୍ଯ୍ୟନ୍ତ ସିଝେଇବା। ଆଉ ଦେଖନ୍ତୁ, ସେ ବିଲକୁଲ ବି ଏତେ ବି ସିଝି ନାହିଁ ଯେ ଭାଙ୍ଗିଯିବ। କିନ୍ତୁ ଯଦି ଆପଣ ହାତରେ ବା ଆଙ୍ଗୁଠି ସାହାଯ୍ୟରେ ଜୋରସେ ପ୍ରେସ୍ କରିବେ, ସେ ଭାଙ୍ଗିଯିବ। ସେଥିପାଇଁ ଏଇ ଅମୃତଭଣ୍ଡା ଆମର ଏବେ ରେଡ଼ି ହେଇଗଲାଣି। ଏବେ ତାକୁ ଭଲ ଭାବରେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା। ଅମୃତଭଣ୍ଡାର ପାଣିକୁ ଆପଣ ପକାଇବେ ନାହିଁ। କୌଣସି ଯଦି ରେସିପି କରୁଛନ୍ତି, ତାହେଲେ ଏଇ ଅମୃତଭଣ୍ଡାର ପାଣିକୁ ଆପଣ ସେଇଥିରେ ଆଡ଼୍ କରିଦେବେ, କାହିଁକି ନା ଇଏ ଦେହ ପାଇଁ ବହୁତ ଭଲ। ଏବେ ଚାଲନ୍ତୁ ବନେଇ ନେବା ଆମର ଟୁଟିଫ୍ରୁଟି ପାଇଁ ଗୋଟେ ପତଳା ଶିରା। ଯେଉଁ ବାଉଲରେ ମୁଁ ମାପିକି ଅମୃତଭଣ୍ଡା ନେଇଥିଲି, ସେଇ ବାଉଲରେ ମୁଁ ହାଫ୍ ବାଉଲ ଏଇଠି ଚିନି ନେଇଯାଇଛି। ଏବେ ପକେଇ ନେବା ସେଇଥିରେ ଆମେ 2 ଗୁଣା ପାଣି। ଏବେ ଚିନିକୁ ଭଲ ଭାବରେ ତାକୁ ମେଲ୍ଟ ହେବା ପାଇଁ ଦେବା। ମନେ ରଖିଥିବେ, ଆପଣ ଏଇଠି ଶିରାକୁ ବିଲକୁଲ ବି ଗାଢ଼ କରିବେ ନାହିଁ କିମ୍ବା ତାରବାଲା ଶିରା ବିଲକୁଲ ବି କରିବେ ନାହିଁ। କେବଳ ତାକୁ ଫୁଟିବା ପାଇଁ ଭଲ ଭାବରେ ଦେବେ। ତାପରେ ସେଇଥିରେ ଆମେ ପକେଇ ନେବା ଅମୃତଭଣ୍ଡା। ଏଇଠି ଦେଖନ୍ତୁ, ଇଏ ଭଲ ଭାବରେ ଫୁଟିଗଲାଣି। ଏବେ ଆଗରୁ ସିଝେଇ ରଖିଥିବା ଅମୃତଭଣ୍ଡାକୁ ପକେଇ ନେବା। ଅମୃତଭଣ୍ଡାକୁ ଶିରାରେ ପକେଇ ସାରିଲା ପରେ ଆମେ ତାକୁ 2ରୁ 3 ମିନିଟ୍ ହିଁ ଫୁଟେଇବା, ବେଶୀ ଫୁଟେଇବା ନାହିଁ। ଧ୍ୟାନ ରଖିବେ, ଆମର ଅମୃତଭଣ୍ଡା ଯେମିତି ଅଳ୍ପ କିଛି ଶିରା ଆବଜର୍ଭ କରିବ ଆଉ ଯେଉଁ ବଳକା ଶିରା ରହିଯିବ, ଆମେ ତାକୁ ପୁଣି ଥରେ ବ୍ୟବହାର କରିବା। ଏବେ ଦେଖନ୍ତୁ, ଇଏ ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ଏଇଥିରେ କଲର୍ ଆଡ଼୍ କରିବା। କଲର୍ ଆଡ଼୍ କରିବା ପାଇଁ ଆପଣ ମାର୍କେଟର କୌଣସି ଲିକ୍ୱିଡ଼ କଲର୍ ନେଇପାରିବେ। ମୁଁ ଏଇଠି ପାଉଡର କଲର୍ର ବ୍ୟବହାର କରିଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି ଆଉ ସେଇଥିରେ ମୁଁ ତିନୋଟି ବାଉଲ ରଖିଦେଇଛି। ଆଉ ଯେତିକି ବି ଶିରା ଆମର ଅମୃତଭଣ୍ଡା ଆବଜର୍ଭ କଲାନି, ତାକୁ ସମାନ ପରିମାଣରେ ମୁଁ ତିନୋଟି ବାଉଲରେ ଦେଇଦେଲି। ଏବେ ତିନୋଟି ବାଉଲରେ ମୁଁ ତିନି ପ୍ରକାର ଅଲଗା ଅଲଗା କଲର୍ ଆଡ଼୍ କରିଛି। ଗୋଟାକରେ ଗ୍ରୀନ୍ ଆଡ଼୍ କରିଛି, ଗୋଟାକରେ ଅରେଞ୍ଜ ଆଉ ଗୋଟାକରେ ମୁଁ ରେଡ୍ କଲର୍ ଆଡ଼୍ କରିଛି। ଏବେ ଏଇ କଲର୍କୁ ଆମେ ପ୍ରଥମେ ଶିରାରେ ଭଲସେ ଗୋଳେଇ ନେବା। ତିନୋଟି ଯାକ କଲର୍କୁ ଆପଣ ଶିରାରେ ଭଲ ଭାବରେ ଗୋଳେଇ ନେବେ, ଯେମିତିକି ସବୁ କଲର୍ ମେଲ୍ଟ ହେଇଯିବ। ଏବେ ଦେଇଦେବା ସେଇଥିରେ ଆମେ ଅଳ୍ପ ଅଳ୍ପ କିଛି ଅମୃତଭଣ୍ଡାକୁ। ଅମୃତଭଣ୍ଡାକୁ ପକେଇ ଦେଇକି ଆପଣ ଏମିତି ତାକୁ 24 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ ସୋକ୍ ହେବା ପାଇଁ। 24 ଘଣ୍ଟା ଆପଣ ଏମିତି ତାକୁ ଛାଡ଼ିଦେବେ। 24 ଘଣ୍ଟା ପରେ ଆପଣ ତାକୁ ଖରାରେ ଦେଇଦେବେ। ମନେ ରଖିଥିବେ, ଏକ୍ସଟ୍ରା ପାଣିଟିକୁ ବାହାର କରି ନେବେ ଆଉ ତାକୁ ଖରାରେ ଦେବେ, ନହେଲେ ଆପଣ ମାଇକ୍ରୋୱେଭ୍ରେ ମଧ୍ୟ ଶୁଖେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଲି। ଭଲ ଭାବରେ ସବୁ କଲରରେ ମିକ୍ସ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଆମର ଟୁଟିଫ୍ରୁଟି କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ତାକୁ 24 ଘଣ୍ଟା ପୁରା ଏମିତି ଛାଡ଼ି ଦେଉଛି। 24 ଘଣ୍ଟା ଏମିତି ଛାଡ଼ିଦେବା ପରେ ଆପଣ ତା ପରଦିନ ତାକୁ ଖରାରେ ଦେଇଦେବେ। ଟାଣ ଖରାରେ ଦେବେ, ନହେଲେ ମାଇକ୍ରୋୱେଭ୍ରେ ମଧ୍ୟ ଶୁଖେଇ ପାରିବେ। ତାପରେ ଭଲ ଭାବରେ ଶୁଖି ସାରିଲା ପରେ ଆପଣ ଏହାକୁ ବ୍ୟବହାର କରିପାରିବେ। 24 ଘଣ୍ଟା ଏଇଠି ସୋକ୍ ହେଇସାରିଲା ପରେ ଆପଣ ଏଇଠି ଦେଖିପାରୁଥିବେ, ଆମର ଟୁଟି ଫ୍ରୁଟିର କଲର୍ କେମିତି ଆସିଛି। ଏବେ ତାର ଏକ୍ସଟ୍ରା ପାଣିକୁ ଛାଣିକି ବାହାର କରି ନେବା।
ଆଉ ତାକୁ ପ୍ଲେଟ୍ରେ ଭଲ ଭାବରେ ତାକୁ ଖେଳେଇ ଦେଇକି ମୁଁ ତାକୁ ଖରାରେ ଶୁଖେଇ ନେଇଛି। ଆପଣ ଖରାରେ ଭଲ ଭାବରେ ଶୁଖେଇ ସାରିଲା ପରେ ହିଁ କୌଣସି କେକ୍ ଉପରେ କିମ୍ବା କୌଣସି ବିସ୍କିଟ୍ କରିବେ ଯଦି, ତା ଉପରେ ଆପଣ ଏହାକୁ ସଜେଇ ପାରିବେ। ତାହେଲେ ଏମିତି ବଜାରରୁ ନ କିଣି ଆପଣ ଘରେ ବନାନ୍ତୁ ଟୁଟି ଫ୍ରୁଟିକୁ। ତାହେଲେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ, ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।